ଏତେ ଦିନର ଅପେକ୍ଷା ପରେ ଆଜି ମୋ ଭଉଣୀକୁ ତା ବେଷ୍ଟ ଫ୍ରେଣ୍ଡଟା ମିଳିଯାଇଛି, ତ ସେଥିଲାଗି ସେ ଆଜି ବହୁତ ଖୁସି ଅଛି। ଆପଣମାନେ ବୁଝିପାରୁଥିବେ ମୁଁ କାହା କଥା କହୁଛି। ଆଉ ତ ଛାଡ଼ନ୍ତୁ ସେ କଥା, ଏବେ ଭିଡ଼ିଓକୁ ଆଗକୁ ନେବା। ତ ଆଜି ଆମେ ଆସିଥିଲୁ ଆମ୍ବ ପାରିବା ପାଇଁ, କିନ୍ତୁ ବାଟରେ ଏଇ ଗଛଟା ଉପରେ ମୋ ନଜର ପଡ଼ିଲା, ତ ଭାବିଲି ଏଇଥିରୁ ଟିକେ ଡାଳ ନେଇଯିବି। ଆଉ ସେଇ ସମୟ ଭିତରେ ଏମାନେ ସବୁ ଛାଡ଼ିକି ମୋତେ ଦେଖନ୍ତୁ କେମିତି ମାଡ଼ି ଚାଲିଛନ୍ତି ଆଗରେ। ତ ବହୁତ ଦିନ ପରେ ଆଜି ଆମେ ଆସିଛୁ ବାରିକି, ଆମ୍ବ ଟିକେ ଖାଇବୁ ଲୁଣ ଲଙ୍କା ପାଗ କରିକି। ଆଉ ହଁ, ଯଦି ମୋ ବୋଉ ଏ ଭିଡ଼ିଓଟା ଦେଖୁଛୁ, ତ ପ୍ଲିଜ୍ ମୋତେ ଗାଳି କରିବୁନି, କାରଣ ଏମିତି ଦିନେ ଅଧେ ଖାଇଲେ ମୋର କିଛି ହେବନି। ତ ଆଜି ଗୋଟେ ଦିନ ଲାଷ୍ଟ, ଆଉ ଖାଇବିନି। ଆଉ ଫାଇନାଲି ଗଛ ପାଖରେ ପହଞ୍ଚିଗଲା ପରେ ଏଇଠି ଢେଲା ପଥର ମାଡ଼ିକି ଯେତିକି ଆମ୍ବ ଝଡ଼ିବା କଥା ଝଡ଼େଇଲୁ। ହଁ, ଆଜି ଗୋଟେ ମୁଁ ନୂଆ କଥା ଶୁଣିଲି ଆଜ୍ଞା, ଆପଣମାନେ ବି ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଥିବେ ଯେ ଆମ୍ବ ଗୁଡ଼ା ଯେଉଁ ପାଖରେ ହେଇଥାଏ ତାକୁ ବିଲକୁଲ ତୋଳିବେନି, ଢେଲା ପଥର ମାରିବେ, ଉପରେ ଯେଉଁ ଆମ୍ବଟା ହେଇଥାଏ ସେଇ ଆମ୍ବକୁ ତୋଳିବେ, ତା ସହିତ ଲୁଣ ଲଗେଇ ଖାଇବେ, ଦେଖିବେ ଟେଷ୍ଟଟା କେତେ ବଢ଼ିଆ ଆସେ। ଆମର ଯେଉଁ ବିଚିତ୍ର ପିଲା ଗୁଡ଼ାକ ଯାଇଥିଲେ, ସେଇମାନେ ହିଁ ଏଇ ମନ୍ତବ୍ୟଟା ଦେଇଛନ୍ତି। ଏଇ କ୍ଷେତ୍ରରେ ଆପଣଙ୍କର ମନ୍ତବ୍ୟଟା କ'ଣ, ନିହାତି ମୋତେ କମେଣ୍ଟସରେ ଜଣାଇବେ। ତ ଯାହା ବି ହଉ, ଏଇଠି ଆମ୍ବ ପରା ସରିଲା, ଏବେ ଚାଲିଲୁ ଆମେ ଲୁଣ ଲଙ୍କା ଲଗେଇକିନା ଖାଇବୁ। ତ ଏମିତି ଥିଲା କିଛି ଆମର ଆଜିର ଇଭିନିଂର ଭିଡ଼ିଓ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓରେ। Till then, take care, bye.